ନମସ୍କାର। ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ। ଆଜି ଆମେ କଥା ହେବା ଆମର ଶରୀରର ପଞ୍ଚମ ଅଙ୍ଗ କେଉଁଟା? ଆମର ପେଟ। ପେଟ ହେଉଛି ଛାତିର ତଳ, ନାଭିର ଉପର ହେଲା ପେଟ। ପେଟର ପୁରା ରାଉଣ୍ଡଟାକୁ ନେବେ। ପେଟ ମାନେ ଖାଲି ଆମେ ବଡ଼ିର ଆଗ ପାର୍ଟଟା ନେବା, ଆଉ ପଛଟା, ପଛର ସେଇ ଯେଉଁ ରାଉଣ୍ଡଟା ଆସିବ ପେଟକୁ, ପିଠିର ସେଇଟା ହେଉଛି ଆମର ହେଉଛି ପଞ୍ଚମ ଅଙ୍ଗ, ପଞ୍ଚମ ଭାବ ସେଇଟା। ଠିକ୍ ଅଛି। ପଞ୍ଚମ ଭାବଟା ହେଉଛି କାଳପୁରୁଷର ସିଂହ ରାଶି ହେଉଛି ପଞ୍ଚମ ଭାବ। କିନ୍ତୁ ଅନ୍ୟ ଆମ ଯେତେବେଳେ ଲଗ୍ନ କୁଣ୍ଡଳୀ ଅନୁସାରେ ଦେଖିବା, ସମସ୍ତଙ୍କର 12ଟି ରାଶି, ସମସ୍ତଙ୍କର 12 ଭାବରେ କୋଉଠି ତ ଗୋଟେ ଥିବ। ତେବେ ପେଟର ରୋଗଟା ଆମେ କେମିତି ଜାଣିବା? ଆପଣ ଦେଖନ୍ତୁ, 6 ନମ୍ବର ଘର ସହିତ, 6 ନମ୍ବରଟା ହେଉଛି ମୁଖ୍ୟ ରୋଗ, ରୋଗର ଘର ହେଉଛି 6 ନମ୍ବର ଘର। 5 ନମ୍ବର ଗୃହକୁ ଯଦି ଶୁଭ ଗ୍ରହ ରହିଲେ, ଅଶୁଭ ଗ୍ରହଙ୍କର ଦୃଷ୍ଟି ରହିଲା, 5 ନମ୍ବର ଗୃହକୁ ଅଶୁଭ ଗ୍ରହଙ୍କର, କ୍ରୂର ଗ୍ରହଙ୍କର ଦୃଷ୍ଟି ରହିଲା। ଦେଖନ୍ତୁ, ଦେଖିବେ ଜଣ ଜଣଙ୍କର ପେଟରେ ବହୁତ ଅପରେସନ୍ ଥାଏ, ଆଉ କେମିତି କେମିତି ପେଟରେ ଅପରେସନ୍ ନଥାଏ, ଗ୍ୟାସ୍ ଏସିଡ଼ିଟି ଥାଏ। ପେଟ ପଞ୍ଚମ ହେଉଛି ସବୁଠୁ ଶୁଭ ଭାବ। ଠିକ୍ ଅଛି। ପଞ୍ଚମ ହେଲା ତ୍ରିକୋଣ, କେନ୍ଦ୍ର ନୁହେଁ, ତ୍ରିକୋଣ। ପଞ୍ଚମ ଭାବକୁ ଯଦି ଅଷ୍ଟମ ଏବଂ 6 ନମ୍ବର ଘରର, 12 ନମ୍ବର ଘରର 12, 6, 8ର ସଂଯୋଗ ଆସିଯାଉଛି, ତେବେ ଏବଂ ତା ସହିତ କ୍ରୂର ଗ୍ରହଙ୍କର ଦୃଷ୍ଟି ରହୁଛି, ପେଟରେ ଅସ୍ତ୍ର ଲାଗିବାଟା ସୁନିଶ୍ଚିତ। ରବି ମଙ୍ଗଳ ପଞ୍ଚମରେ ରହିଲେ, ଅଷ୍ଟମ ଭାବର ଅଧିପତି ପଞ୍ଚମ ସ୍ଥାନରେ ରହିଲେ, ଅଷ୍ଟମ ଭାବର ଅଧିପତି ପଞ୍ଚମ ସ୍ଥାନକୁ ଦେଖିଲେ, 6 ନମ୍ବର ଘରର ମାଲିକ କ୍ରୂର ହୋଇଥିବେ ଏବଂ 5 ନମ୍ବର ଘରେ ଥିବେ। ମନେ ରଖନ୍ତୁ, 6 ନମ୍ବର ଗୃହର ମାଲିକ ଯଦି 5 ନମ୍ବର ଘରେ ରହିଲେ, ତେବେ ରୋଗଟା କେଉଁଠି? ପେଟରେ ହିଁ ରୋଗ, ଆଉ ବଡ଼ିର କେଉଁଠି ରୋଗ ପାଇବେନି, ତାଙ୍କର ବେଶୀ ରୋଗ ପାଇବେ ତାଙ୍କ ପେଟରେ, ଅପରେସନ୍ କରେଇଦେବେ। ମଙ୍ଗଳ ହେଉଛି ମଙ୍ଗଳ କେତୁ ଏମାନଙ୍କର ରହିଲା ରାହୁ, ଏମାନେ ଅସ୍ତ୍ର ଲଗେଇବେ, ଅସ୍ତ୍ରରେ ଅପରେସନ୍ ହେଲା। ପେଟ ଦେଖିବାକୁ ଗଲେ ନାଭିର ତଳ, ଛାତିର ଜଷ୍ଟ ତଳ ଏବଂ ଆମର ଯେଉଁ ତଳ ପେଟ ରହିଲା ତା ଭିତରେ ତ ସବୁ ଜିନିଷ, ଲିଭର, କିଡ଼ନୀ, ଏସବୁ ବହୁତ ଜିନିଷ ଅଛି। ଛାତିର ତଳ, ନାଭିର ଉପରରେ ଯେଉଁ ପାର୍ଟ ସବୁ ବଡ଼ିର ଯାହା ଯାହା ରହିଲା ତା ଉପରେ ଡିଜିଜ୍, ତାରି ଉପରେ ହିଁ ପ୍ରୋବ୍ଲେମ୍ ଆସିବ। ତେଣୁ 5 ନମ୍ବର ଘର ହେଲା ପେଟ, ପେଟର କଷ୍ଟ ଆସିବ। ସବୁଠି ମୂଳରେ କ'ଣ ହେଲା? ଆମେ ମେଡ଼ିସିନ ଖାଇବା ବା ଆମର ଅସ୍ତ୍ର ଲାଗିବ। ଆଉ ଗୋଟେ କଥା ଦେଖନ୍ତୁ, ଶରୀର ଅଲଗା ପାର୍ଟଟା ଉପର ଭାଗରେ କ'ଣ ହେଲା ଜଣାପଡ଼ିଯିବ, କିନ୍ତୁ ପେଟ ପାଇଁ ଆପଣଙ୍କୁ ବହୁତ, ପେଟଟା ହେଲା କଷ୍ଟ, ଏଣ୍ଡୋସ୍କୋପି ହେବ, ଏଇଟା ସେଇଟା ସେ ତ ହେଇକି ସେଇଟା କଷ୍ଟ ଆସୁଛି କି ନାହିଁ। ତ 5 ନମ୍ବର ଘରକୁ ଆପଣ ଦେଖିବେ କେମିତି ଆପଣଙ୍କର ପେଟକୁ ସଜାଡ଼ିବେ। ପେଟ ପାଇଁ ଖାଦ୍ୟ ନିୟମିତ ଭାବରେ, ଏକ୍ସରସାଇଜ, ଆପଣଙ୍କର ଖାଦ୍ୟ ଏସବୁ ରହିବ। ଯଦି ଆପଣଙ୍କର 6 ନମ୍ବର ଘରର ମାଲିକ ଯଦି 5 ନମ୍ବର ଘରେ ଅଛନ୍ତି, ଏଟା ଲଜିକ୍ ଜାଣନ୍ତୁ, ରୋଗଟା ଲଜିକ୍ ଜାଣନ୍ତୁ ନା, ରୋଗଟା ହେଲା 6, 6ଟା ଯାଇ କେଉଁଠି ବସିଲା? 5 ନମ୍ବର ଘରେ ବସିଲା। ତ ରୋଗଟା କେଉଁଠି ହେବ? 5 ନମ୍ବର ଘରେ ହେବ। ତ କ'ଣ କରିବା ଆମେ? ପେଟକୁ ଠିକ୍ ରଖିବା, ଆମେ ନିୟମିତ ଖାଦ୍ୟ ଖାଇବା, ଭଲ ଖାଦ୍ୟ ଖାଇବା, ଯେଉଁଟା ହଜମ ନ ହେବ ଆମେ ସେଟା ଖାଇବାନି। ତା ସହିତ ୟୋଗା ପ୍ରାଣାୟାମ ମଧ୍ୟ କରିବା। ଗୋଟେ ସୁନ୍ଦର ଉପାୟ କହୁଛି, ପେଟ ପାଇଁ ପଞ୍ଚମ ଭାବର ଜିନିଷକୁ କେବେ ବି ଦାନ କରିବେ ନାହିଁ। ଯଦି 6 ନମ୍ବର ମାଲିକ 5 ନମ୍ବର ଅଛନ୍ତି, 6 ଘରର ମାଲିକଙ୍କର ଜିନିଷକୁ, ଖାଦ୍ୟକୁ ପେଟ ପୁରା କାହାକୁ ଦେବେ? ପ୍ରକୃତିରେ ଯେଉଁମାନେ ଅଛନ୍ତି, ବିରାଡ଼ି ଅଛନ୍ତି, କୁକୁର ଅଛନ୍ତି, ଗୋମାତା ଅଛନ୍ତି, ପଶୁ ପକ୍ଷୀମାନଙ୍କର ପେଟ ପୂରେଇକି ଖାଦ୍ୟ ଦେବେ, ଭଲ ଖାଦ୍ୟ ଦେବେ, ପଚାସଢ଼ା ଜିନିଷ ଖାଦ୍ୟ ଦେବେନି, ନହେଲେ ଆମ ପେଟ ଭିତରେ କ'ଣ କ'ଣ ହେବ। ତେଣୁ ଏବଂ ତା ସହିତ ଆପଣ କ'ଣ କରିବେ? 5 ନମ୍ବର ଘରର ଜିନିଷକୁ କଦାପି କ'ଣ କରିବେ? ଦାନ କରିବେନି। 5 ନମ୍ବର ଘରର ଜିନିଷକୁ ବ୍ୟବହାର କରିବେ। 6 ନମ୍ବର ଯଦି ରହିଲା ଏଇଟା କରିବେ। 8 ନମ୍ବର ଘରର ଯଦି ଆସିଲା, ସେଇଟା ହେଉଛି କଷ୍ଟ, ଅସ୍ତ୍ର ଲାଗିବା, ପ୍ରୋବ୍ଲେମ୍ ଆଡ଼କୁ ଯିବା, ଏସବୁ ହେଇଥାଏ। 8 ନମ୍ବର 5 ନମ୍ବର ଘରେ ରହିଲେ ସେ ଜାଗାରେ କଷ୍ଟ ଆସିବ, ଅସ୍ତ୍ର କିଛି ଲାଗିବ। ମନେ ରଖନ୍ତୁ, ପେଟକୁ କ'ଣ ଯାଉଛି? ପେଟକୁ ସବୁବେଳେ ଖାଦ୍ୟ ଯାଉଛି। ତ ଲଜିକ୍ ଏଇଟା କି ଆମେ କ'ଣ କରିବା? ଅନ୍ୟର ପେଟକୁ ଦେବା। ପେଟକୁ କ'ଣ ଦେବା? ଗୋମାତାକୁ ଦେବା, ବିରାଡ଼ିଙ୍କୁ ଦେବା, କୁକୁରଙ୍କୁ ଦେବା, ପଶୁପକ୍ଷୀଙ୍କୁ ଦେବା। ବେଳେବେଳେ ମୁଁ କହିଥାଏ ନା, ଅଟା ଗୁଡ଼କୁ ଦକ୍ଷିଣ ଦିଗ ରଖନ୍ତୁ, ଉତ୍ତର ରଖନ୍ତୁ, ବସ୍ କାହିଁକି? ସେଠି ପିମ୍ପୁଡ଼ି ମାନେ, ପୋକ ଜୋକ ମାନେ ଖାଇବେ, ତାଙ୍କର ଆତ୍ମା, ତାଙ୍କ ପେଟ ପୁରିବ, ସେଟା କେତେ ପୁଣ୍ୟ ଜାଣିଛନ୍ତି ତ?
ଯଦି ଏଇଟା ଆପଣଙ୍କର ପଞ୍ଚମ ଭାବର ପ୍ରୋବ୍ଲେମ୍ ଅଛି, ତ ଯେଉଁ ଭାବର ଗ୍ରହଟା ପଞ୍ଚମ ସହିତ ଟଚ୍ରେ ରହୁଛି, ସେ ଭାବର 6, 8, 12ର ଖାଦ୍ୟଟାକୁ ଖାଇବାକୁ ଦିଅନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖିବା। ବିଦାୟ ନେଉଛି, ନମସ୍କାର।